ନମସ୍କାର। ବେଳେବେଳେ ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ଛୋଟିଆ ପ୍ରୟାସ ହିଁ ବେଶ ଗୁରୁତ୍ୱ ରଖିଥାଏ, ଯାହା ସମ୍ପର୍କରେ ଆମେ ଏ କାହାଣୀ ମାଧ୍ୟମରେ ଜାଣିପାରିବା। ଅନେକ ବର୍ଷର ତଳର ଘଟଣା। ଗୋଟିଏ ଉପାନ୍ତ ଅଞ୍ଚଳ ଗାଁରେ ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥାଏ ଏବଂ ସେଇ ଗାଁର ପିଲାମାନେ ବାହାରକୁ ବାହାରିବା ପାଇଁ ଡରନ୍ତି। ସେଇ ଗାଁରେ ମଧ୍ୟ ସାଧୁ ଜଣେ ବାସ କରୁଥିଲେ। ସେ ସାଧୁଙ୍କ ନିକଟରୁ ଗୋଟେ ଛୋଟିଆ ପିଲାଟେ ଯାଇ ପଚାରିଲା, "ଆମ ଗାଁଟି ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଏ ସାଧୁ ମହାରାଜ, କେହି ବି ଆଲୋକ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଏହାର ଉପାୟ କିଛି କୁହନ୍ତୁ ମହାରାଜ।" ବୃଦ୍ଧ ସାଧୁ ଜଣଙ୍କ ତାଙ୍କୁ କହିଲେ, "ପ୍ରଥମେ ତୁମ ନିଜ ଦାଣ୍ଡ ପିଣ୍ଡାରେ ନେଇ ଗୋଟେ ଦୀପଟିଏ ଜଳାଅ, ତାପରେ ଦେଖିବା।" ଗୁରୁଙ୍କ କଥା ଶୁଣି ପିଲାଟି ମଧ୍ୟ ସେଇଆ କଲା। ଦାଣ୍ଡ ପିଣ୍ଡାରେ ନେଇ ଗୋଟିଏ ଦୀପଟିଏ ଜଳାଇଲା। ସେଇ ପିଲାଟିକୁ ଅନୁକରଣ କରି ଗାଁର ସବୁ ପିଲାମାନେ ତାଙ୍କ ନିଜ ନିଜ ଦାଣ୍ଡ ପିଣ୍ଡାରେ ନେଇ ଗୋଟିଏ ଦୀପଟିଏ ଜଳାଇବା ଆରମ୍ଭ କରିଦେଲେ। ସେଇଦିନ ଗାଁଟି ସମ୍ପୂର୍ଣ୍ଣ ଅନ୍ଧାର ମୁକ୍ତ ହୋଇଯାଇଥିଲା। ଏବେ ଏ କାହାଣୀରୁ ଏହା ଶିକ୍ଷା ମିଳିଲା କି ଆମର ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ଗୋଟିଏ ଛୋଟିଆ ପ୍ରୟାସ ପ୍ରଥମେ ନିଜଠାରୁ ହିଁ ଆରମ୍ଭ କରିବା ଉଚିତ। ଧନ୍ୟବାଦ।